ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସିରେ ରହିବା ଆଉ ଅନ୍ୟକୁ ଖୁସିରେ ରଖିବା। କାହିଁକିନା ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ଯେମିତି ଫୁଲକୁ ଜଣା ନଥାଏ ସେ ରାତି ପାହିବା ମାତ୍ରକେ ମନ୍ଦିରକୁ ଯିବ ନା ମଶାଣିକୁ, ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ। ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ ଆଉ ନିଜେ ଖୁସି ରୁହ। ଆଜିର ବ୍ଲଗ୍ ହେଉଛି ସବୁଠୁ ନିଆରା, କାହିଁକି ନା ପ୍ରାୟତଃ ଲୋକମାନେ, ମୋ ଭଉଣୀମାନେ ବି କୁହନ୍ତି, ମାନେ ମାନସିକ କାହିଁକି ଜଲ୍ଦି ପୂର୍ଣ୍ଣ ହୁଏନି? କାହିଁକି ନା ମାନସିକ ପୂର୍ଣ୍ଣ ହେବ। କାହିଁକି ହେବ? ନିଷ୍ଠାର ସହିତ ଭକ୍ତି କରିବ ଆଉ ଯେଉଁଠି ବିଶ୍ୱାସ ସେଇଠି ଭଗବାନ। କାହିଁକିନା ଯେଉଁ ଠାକୁରକୁ ଆପଣମାନେ ବିଶ୍ୱାସ କରୁଛନ୍ତି, ମାନେ ଏତିକି ବିଶ୍ୱାସ କରନ୍ତୁ ଯେ ଆପଣମାନଙ୍କର କାମ ଜଲ୍ଦି ହେଇଯିବ। ଘରେ ଯଦି ସମସ୍ୟା ଅଛି, ତା ପାଇଁ ସମାଧାନ ଅଛି। ଦେହରେ ଯଦି ଦେହ ଅଛି, ରୋଗ ତ ଆସିବ ନା। ଘର ଯଦି ଅଛି, ସମସ୍ୟା ଅଛି, ଫ୍ୟାମିଲି ଭିତରେ ଆମେ ଯଦି ରହୁଛନ୍ତି, ସମସ୍ୟା ଅଛି, ତା ପାଇଁ ସମାଧାନ ଅଛି। ଆଉ ଯଦି ଦେହ ଖରାପ ହେଲା, ତାହେଲେ ଯାଇକି ଆମେ ତ ମେଡ଼ିସିନ ଆଣିକି ସେମିତି ଖାଉନା। ସେମିତି ସମସ୍ୟା ଯଦି ଅଛି, ତା ପାଇଁ ସମାଧାନ ପ୍ରତିକାର କରିବାକୁ ପଡ଼ିବ। କ'ଣ ପ୍ରତିକାର କରିବାକୁ ପଡ଼ିବ? ଯେଉଁ ମାନସିକଟା, ଯେଉଁ ନଡ଼ିଆ ପ୍ରାୟ ଭଉଣୀମାନେ ବସାଉଛନ୍ତି ବାଲାଜୀଙ୍କ ନାଁରେ, ମାନସିକ ବସେଇକି ପୂର୍ଣ୍ଣ ହେଇପାରୁନି, ତା ପାଇଁ ବୋଲି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ସେଥିଯୋଗୁରୁ ଏମିତି ହୁଏ। କାହିଁକିନା କାହାର ହଠାତ୍ ଜଲ୍ଦି ଜଲ୍ଦି ବି ମାନସିକ ପୂର୍ଣ୍ଣ ହେଇଯାଏ, ଗୋଟେ ମାସ ଭିତରେ ହେଇଯାଏ, କାହାର 15 ଦିନ ଭିତରେ, କାହାର 2 ମାସ 6 ମାସ ବି ଲାଗେ, ଏମିତି ହୁଏ। କିନ୍ତୁ ସେଇ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ବିଶ୍ୱାସ ହରାଇବା ହେବେନି, ବିଶ୍ୱାସ ଟୋଟାଲ ହରେଇବେନି, ହେଲା। ବିଶ୍ୱାସ ରଖିଥିବେ ମାଆଙ୍କ ଉପରେ ଆଉ ଭାଇ ବାଲାଜୀ ଉପରେ, ବାବାଙ୍କ ଉପରେ ଏମିତି ବିଶ୍ୱାସ ଭରସା ରଖିଥିବେ। ଆଉ ସବୁଠୁ ହେଲା ମିଛ କଥା କେବେ କହିବେନି, କାହିଁକିନା ମିଛ ଭଗବାନଙ୍କୁ ସବୁଠୁ ଘୃଣା। ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ସେଇ କାମଟି କରୁଛନ୍ତି, କିଛି ନାହିଁ, ପଇସା ବି ଅଧିକ ଖର୍ଚ୍ଚ ହୁଏନି, କମ୍ ପଇସାରେ ଆପଣମାନଙ୍କର କାମ ତୁଲ ହେଇଯିବ। ତାପରେ ଯେଉଁ କାମ ବି ରହିଯାଉଛି ଅଧୁରାରେ, ସେ କାମ ହେଇପାରିବ। ସେଇଟା ଗୋଟିଏ କାମ କରିବାକୁ ପଡ଼ିବ। ମୁଁ ଦେଖିଲି କାହିଁକି ଗୋଟେ ଗୋଟେ ଭଉଣୀର କାହିଁକି ହେଉନି। ଗୋଟେ ଭଉଣୀ ତ ଜାଣିଥିବେ, ଭଞ୍ଜନଗର ଯେଉଁ କେମିତି ଜଲ୍ଦି ତାର ମାନସିକ ଲାଗିଲା, କମ୍ ସେ କମ୍ ତାକୁ 4 ମାସ 5 ମାସ ଲାଗିଛି, ହେଲା। ତାପରେ ଯାଇକି ମାନସିକ ପୂର୍ଣ୍ଣ ହେଇଛି। 22 ବର୍ଷ ପରେ ତାଙ୍କେ ମା ହେବାକୁ ଯାଉଛନ୍ତି। ସେମିତି 22 ବର୍ଷ ପରେ ଯଦି ମା ହେଲେ ବାବାଙ୍କର, ଭାଇ ବାଲାଜୀଙ୍କ ଆଶୀର୍ବାଦରୁ ନଡ଼ିଆ ବାନ୍ଧିକି, ଆପଣମାନେ ବି କାହିଁକି ହେଇପାରିବନି? ହେବ। କାହିଁକିନା ନିଷ୍ଠାର ସହିତ ଯାହା ବି ଆପଣମାନଙ୍କ ହୃଦୟରେ କୋହ ଅଛି, ବୁହାଇ ଦିଅ, କହିଦିଅ ଭାଇଙ୍କୁ, ବାଲାଜୀଙ୍କୁ, ଦେଖିବ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ। ମାଆଙ୍କ ଉପରେ, ମା ଶାରଳା ମାଆଙ୍କ ଉପରେ ଭରସା କର ଆଉ ବିଶ୍ୱାସ କର। ମାଆଙ୍କର ରୂପ ଗୋଟିଏ, କିନ୍ତୁ ମାଆଙ୍କର ରୂପ ଅଲଗା କେତେ ପ୍ରକାର, କିନ୍ତୁ ମା ହେଉଛନ୍ତି ଗୋଟିଏ। କାହିଁକି ନା ଯେତେବେଳେ ବିଷ୍ଣୁ ଚକ୍ରରେ ମାଆଙ୍କୁ, ତାଙ୍କୁ ଗୋଟିଏ ଚକ୍ରରେ ତାଙ୍କୁ ମାଆଙ୍କର ଯେତେବେଳେ ତାଙ୍କର ମୁଣ୍ଡ ଅଲଗା, ତାଙ୍କର ମାଂସ ଯେଉଁଠି ଯେଉଁଠି ପଡ଼ିଥିଲା 51 ଜାଗାରେ, ତାଙ୍କର ମାଆର ପବିତ୍ର ପୀଠ ହେଉଛି 51ଟା ଜାଗା, ଜାଣିଥିବେ। 51ଟା ଜାଗାରେ ମା, ଯେମିତି ଆମର ଜ୍ୟୋତିର୍ଲିଙ୍ଗ 12ଟା ଜାଗାରେ, ସେମିତି ମାଆଙ୍କର ହେଉଛି 51 ଜାଗାରେ। ବିଷ୍ଣୁଙ୍କର ଚକ୍ରରେ ଯେଉଁ ମା ଯେଉଁ ଛେଦନ ହେଇଯାଇଥିଲେ, ମା ଯେଉଁଠି ଯେଉଁଠି ମାଆଙ୍କର ହାତ, ମାଆଙ୍କର ଗୋଡ଼, ମାଆଙ୍କର ପାଦ ଯେଉଁଠି 51 ଜାଗାରେ ପଡ଼ିଥିଲା, ସେଇ ଜାଗାରେ ମା ଆଜି ବିଖ୍ୟାତ। ଆଉ ମାଆଙ୍କ ନାଁରେ ସମସ୍ତେ ମାଆଙ୍କ ନାଁରେ ଦୀପଟିଏ ଜାଳ, ମାଆଙ୍କୁ ସୁମରଣା କର। ମାଆଙ୍କୁ ସବୁବେଳେ ମୁଁ ଏତିକି କୁହେ ଯେ କାହିଁକି ନା ଜ୍ୟୋତିର୍ଲିଙ୍ଗ ମାନେ 12ଟା ଜାଗାରେ ସମସ୍ତେ ଜାଣିଥିବେ ଯେ ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ପରମେଶ୍ୱର, କେଦାର, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକ, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର, ଗ୍ରୀଷେଶ୍ୱର। ସେମିତି ଯେମିତି 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେମିତି 51ଟା ମାନେ ପୀଠ ଅଛି ମାଆଙ୍କର। ପବିତ୍ର ପୀଠ ହେଉଛି 51ଟା। 51ଙ୍କ ଜାଗାରେ ମାଆଙ୍କର ଶରୀରଟା ପଡ଼ିଥିଲା ଖିନ୍ନ ବିକନାଗି, ସେଇଠୁ ମା ସୃଷ୍ଟି ହେଲେ। 51 ଜାଗାରେ ମାଆଙ୍କର ପୀଠସ୍ଥଳୀ, ମାନେ ପବିତ୍ର ପୀଠସ୍ଥଳୀ ହେଉଛି 51ଟି ଜାଗାରେ। ସେଥିପାଇଁ ମାଆଙ୍କୁ ସମସ୍ତେ ବି ଭକ୍ତି କର। ଆଉ ଏତିକି ମୁଁ ସମସ୍ତଙ୍କୁ କହୁଛି, କୌଣସି ନାରୀ ଜାତିକୁ କିଏ ଅପମାନ କରନି, କାହିଁକି ନା ନାରୀ ହେଉଛନ୍ତି ଜଗତଜନନୀ ମା। ଆଉ ଯେମିତି ନବରାତ୍ରିରେ ମା ଯେମିତି ପୃଥିବୀ ପୃଷ୍ଠରୁ ଧରା ପୃଷ୍ଠକୁ ଓହ୍ଲାନ୍ତି ଶତ୍ରୁକୁ ସଂହାର କରିବା ପାଇଁ, କାଳେ ଆପଣମାନେ କେଉଁଠି ସେ ପାଳି ପଡ଼ିଯାଇବେ କି ଆପଣମାନଙ୍କର, ସେମିତି କରନ୍ତୁନି। କୌଣସି ବ୍ୟକ୍ତିଙ୍କ ଆଖିରୁ ଲୁହ ଝରାଅନି। ଯଦି ପାରିବ ହସ ଦେବ, ଆହୁରି ବହୁତ ବଢ଼ିଆ। ଆଉ ଯଦି ହସ ଦେଇପାରିବନି, ତାହେଲେ ଆପଣମାନେ କାହା ଆଖିରେ ଲୁହ ଦେବାର ଅଧିକାର କାହାର ବି ନାହିଁ। କାହିଁକିନା ଜଗତଜନନୀ ମା ଯଦି କ୍ରୋଧିତ ହେଇଯିବେ, ତାହେଲେ ଯାଇକରି ଆପଣମାନଙ୍କର କ'ଣ ହେବ ଆପଣମାନେ ନିଜେ ବି ଜାଣିପାରିବେନି। ସେଥିଯୋଗୁରୁ କୌଣସି ବ୍ୟକ୍ତିଙ୍କ ଆଖିରେ ଲୁହ ଦିଅନ୍ତୁନି। ଯଦି ପାରିବେ ଓଠରେ ହସ ଯଦି ଦେବେ, ଆହୁରି ମଙ୍ଗଳ ହେବ ଆପଣମାନଙ୍କର ଘରର। ସେଥିପାଇଁ ତାର ପ୍ରତିକାର ପାଇଁ କ'ଣ କରିବ? ମାଆଙ୍କୁ ବି ପୂଜାର୍ଚ୍ଚନା କର। ଏବେ ମାଆଙ୍କର ପର୍ବ ମଧ୍ୟ ଚାଲିଛି, ଆପଣମାନେ ସମସ୍ତେ ତ ଜାଣିଥିବେ।
ଆଉ ଯେହେତୁ ନବରାତ୍ରିରେ ମା ଦୁର୍ଗାଙ୍କର ପର୍ବ ଚାଲେ, ସମସ୍ତେ ଜାଣିଥିବେ। ଆଉ ଏବେ ମା କାମାକ୍ଷା ମାଆଙ୍କର ଏବେ ପର୍ବ ଚାଲିଛି। ଆଉ ସେମିତି ମାଆଙ୍କର ସବୁବେଳେ ସବୁବେଳେ ପର୍ବ ଚାଲିଥାଏ, କାହିଁକିନା 51 ଜାଗାରେ ମାଆଙ୍କର ଯେଉଁ ସିଦ୍ଧ ଶକ୍ତି ପୀଠ ତାଙ୍କର ମାଆଙ୍କର 51 ଜାଗାରେ। ସେଥିପାଇଁ କେତେବେଳେ କେଉଁ ଟାଇମ୍ରେ ମାଆଙ୍କର ପର୍ବ ଚାଲେ। ସେମିତି ଏ ମାଆଙ୍କର ପର୍ବ ଏବେ ଚାଲିଛି। ସମସ୍ତେ ମାଆଙ୍କୁ ଭକ୍ତି କର, ମାଆଙ୍କ ନାଁରେ ଯଦି ପାରୁଛ ଦୀପଟିଏ ଲଗାଅ, ଆଉ ଦେଖିବେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ସେ ଅଧୁରା କାମ କ'ଣ ଆପଣମାନଙ୍କୁ ତ ମୁଁ କହିବି। ଅଧୁରା କାମ ହେଉଛି କିଛି ନାହିଁ, ଅଳ୍ପ ଟିକେ ରାଶି। ପ୍ରତ୍ୟେକ ଶନିବାର ଦିନ ଆପଣମାନେ କ'ଣ କରିବେ? ରାଶି ପକେଇକିରି ଗାଧେଇବେ। କାହିଁକିନା ଆପଣ ଭାବିବେ କିଏ ପୋଖରୀକି ଯାଆନ୍ତି, ବନ୍ଧ ଯେଉଁ କୁହ, କିଏ ବାଥରୁମ୍ରେ ବି ଗାଧାନ୍ତି, କେମିତି କରିବେ? ବାଲ୍ଟିରେ ଯେଉଁ ପାଣି ରଖୁଛନ୍ତି, ଗାଧେଇବେ, ପାଣି ଯେଉଁ ବାହାର କରନ୍ତି ଟେପ୍ରୁ, ସେଥିରେ ଅଳ୍ପ ଟିକେ ରାଶି ପକେଇଦେବେ। ରାଶି ପକେଇକିରି ମୁଣ୍ଡ ଧୋଇକି ଗାଧେଇ ପକେଇବେ। ଯଦି ବି ମୁଣ୍ଡ ନ ଧୋଉଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ଅଛି, କାହିଁକିନା ଆମ ଶରୀରଠୁ ବଡ଼ ଆଉ କିଛି ନାହିଁ ନା। ଶରୀର ଯଦି ଆମର ଶେଯରେ ପଡ଼ିଯିବ, ଆମେ ଭଗବାନଙ୍କୁ କେଉଁଠି ଡାକିବା, ଭକ୍ତି କେଉଁଠି କରିବା? ନିଜ ଶକ୍ତି ଅନୁସାରେ ଭକ୍ତି କର। ଆଉ ଯଦି ମୁଣ୍ଡ ଧୋଇଲେ କିଛି ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ଏମିତି ହେଉଛି, ତାହେଲେ ଅଳ୍ପ ଟିକେ ରାଶି ପକେଇକି ବି ଗାଧେଇ ପକାଅ ଶନିବାର ଦିନ। 21ଟା ଶନିବାର କରିବା ପରେ ଆପଣମାନଙ୍କର ଯାହା ବି ସମସ୍ୟା ଅଛି ସମାଧାନ ହେଇପାରିବ। ଆଉ ଗୋଟେ ସବୁଠୁ ଶକ୍ତିଶାଳୀ କଥା ଆପଣମାନଙ୍କୁ ମୁଁ କହୁଛି। ଆମର ଯେତେବେଳେ ବି ଆପଣମାନଙ୍କର କିଛି ସମସ୍ୟା ଯଦି ହେଇଥାଉଛି, ଏଇଟା ହେଉଛି ଶୁକ୍ର ପର୍ବତ କହନ୍ତି ଏଇ ଜାଗାଟା ହେଲା। ଏଇଠି କ'ଣ କରିବେ? ଅତର ରଖିବେ, ଅତର ଟିକେ ପକେଇଦେବେ। ଏଇ ଯେଉଁ ବୁଢ଼ା ଆଙ୍ଗୁଠିକୁ ଧରିବେ, ଆପଣମାନଙ୍କର ଘରର ସମସ୍ୟାଟା କହିବେ, ଦେଖିବ ସେଇ ସମସ୍ୟାର ସମାଧାନ ନିହାତି ଭାବରେ। ଶୁକ୍ର ଗ୍ରହ ଆପଣମାନଙ୍କର ପୁରା ମଜବୁତ ହେବ। ସେଥିପାଇଁ ଏଇଟା ବି କରିବା ଉଚିତ, ବହୁତ ମଙ୍ଗଳ ହେବ। ଆଉ ରାଶି ପକେଇକିରି ଯଦି ଗାଧେଇବା ଦ୍ୱାରା ଆପଣମାନଙ୍କର ଦେଖିବେ ରାଶି ବନ୍ଧକୁ ବି ଯେଉଁ ଆପଣମାନେ ପୋଖରୀ ଆଡ଼େ ଯେଉଁ କହନ୍ତି, ଆମର ଗୋଟେ ବନ୍ଧ କହନ୍ତି ହେଲା, କେଉଁ କେଉଁ ଜାଗାରେ ପୋଖରୀ କହନ୍ତି, ଯେଉଁ ଗାଧଉଛନ୍ତି ସେଇଟା ବି ଅଳ୍ପ ଟିକେ ରାଶି ପକେଇଦେବେ, ସେଇଠି ଗାଧେଇକିରି ପଳେଇ ଆସିବେ। ତାହେଲେ ଯଦି ବାଥରୁମ୍ରେ ଆପଣମାନେ ଘରେ ଯଦି ଗାଧଉଛନ୍ତି, ସେ ବାଲ୍ଟିରେ ରାଶି ଟିକେ ପକେଇକିରି ଗାଧେଇ ପକେଇବେ। ଏମିତି କରନ୍ତୁ, ବହୁତ ମଙ୍ଗଳ ହେବ। 21ଟା ଶନିବାର ଗଣି ଗଣିକି କରନ୍ତୁ। 21ଟା ଶନିବାର ହେଇନଥିବ, ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇଯିବ। କିଛି ଖର୍ଚ୍ଚ ଆପଣମାନଙ୍କର ଅଧିକ ପଡ଼ିବନି। ରାଶି ପ୍ରାୟତଃ ଘରମାନଙ୍କରେ ଥାଏ। ଆଉ ଯଦି ବି କାହା ଘରେ ନଥାଏ, 10 ଟଙ୍କାରେ କିଣିକି ଆଣିବି ରଖିପାରିବେ। କଳା ରାଶି ହେଲା, ଯେଉଁ ଚୋପା ଛାଡ଼ିଥିବା ଧଳା ରାଶି ନୁହଁ, ଚୋପା ଥିବାର କଳା ରାଶି ରଖିବେ ହେଲା। ସେ ରାଶିକୁ ପକେଇବେ, ସ୍ନାନ କରିବେ, ଦେଖିବେ ଆପଣମାନଙ୍କର ସବୁ ଗ୍ରହ ଖଣ୍ଡନ ହେଇଯିବ, ରିଷ୍ଟ ଖଣ୍ଡନ। ଆପଣ ଯେଉଁ କୌଣସି ପ୍ରକାର ଗ୍ରହ ରିଷ୍ଟ ଥାଏ, ସେଇଟା ଖଣ୍ଡନ ହେଇଯିବ। ଆଉ କ'ଣ କରିବେ? ଯଦି ପିପଳ ଗଛ ମୂଳେ ଆପଣମାନେ ପାଣି ଦେବାକୁ କହୁଛନ୍ତି, ଶନି ଗ୍ରହ, ଶନି ପୀଡ଼ା, ଯାହା କିଛି ସମସ୍ୟା ଅଛି ଆପଣମାନଙ୍କର, କ'ଣ କରିବେ? ଶନିବାର ଦିନ ଗୋଟିଏ ନୋଟା ପାଣି ନେବେ, ଗୋଟେ ଢାଳ କହନ୍ତି, ପବିତ୍ର ପାଣି, ସେଥିରେ ଅଳ୍ପ ଟିକେ ଗଙ୍ଗା ଜଳ ପକେଇଦେବେ। ତାପରେ କ୍ଷୀର ଟିକେ କହିବେ, କଞ୍ଚା କ୍ଷୀର, ଗାଈ କ୍ଷୀର। ଯେହେତୁ କାହିଁକି କୁହନ୍ତି, ଆମେ ତ ବ୍ରହ୍ମ ମୁହୂର୍ତ୍ତରୁ କରିବାକୁ, କଞ୍ଚା କ୍ଷୀର କେଉଁଠୁ ପାଇବେ ଆପଣମାନେ ଭାବିବେ। କାହିଁକିନା ଫ୍ରିଜରେ ଷ୍ଟୋର୍ କରିବେ, ରଖିପାରିବେ ଆରାମସେ ରଖିଦେବେ। କ୍ଷୀର ଟିକେ ପକେଇଦେବେ, ତାପରେ ଅରୁଆ ଚାଉଳ ଆଉ ରାଶି, ଗୁଡ଼, ମହୁ, ଏତିକି ଜିନିଷ କ'ଣ କରିବେ? ଏକତ୍ର କରି ସେଇ ଗୋଟିଏ ଢାଳରେ ପକେଇବେ। ତାପରେ ସେଇ ଢାଳକୁ ନେଇକି ଓସ୍ତ ଗଛ ମୂଳେ ସେଇ ପାଣିଟାକୁ ଦେବେ। ଏଇଟା କରିବା ଦ୍ୱାରା ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଯାହା କିଛି ଆପଣମାନଙ୍କର ସମସ୍ୟା ବି ଅଛି, ସମାଧାନ ନିହାତି ଭାବରେ ହେଇପାରିବ। ଏତିକି କାମ କରନ୍ତୁ, ଦେଖିବେ ଆପଣମାନଙ୍କର ମାନସିକ କେମିତି ପୂର୍ଣ୍ଣ ହେଉନି, ମୁଁ କହିବି ତାପରେ ନେକ୍ସଟ ବ୍ଲଗ୍ରେ ହେଲା। ଆଉ ପ୍ରାୟତଃ ଲୋକମାନଙ୍କର ହେଇଯାଉଛି। ଆଉ ଯେଉଁମାନଙ୍କର ବି ହେଉନି, ହୋମ ଟିକେ କରନ୍ତୁ। କାହିଁକି ନା ନିଜେ ହୋମ କରନ୍ତୁ। ଯଦି ଆପଣମାନେ ଆମର ପୂଜାଳୀଙ୍କୁ ନା ପୂଜାଳୀ ନନାଙ୍କୁ ନ ଡାକିକି ଯେଉଁମାନେ ବି ହୋମ କରୁଛନ୍ତି, ଘରେ ବି କରିପାରୁଛନ୍ତି। ମୁଁ ତ ନିଜେ କରେ ହୋମ ଘରେ, ଶନିବାର, ମଙ୍ଗଳବାର, ସଂକ୍ରାନ୍ତିରେ। ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ମଙ୍ଗଳବାର ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ନିଜେ ଘରେ ହୋମ କରେ। ଆଉ ସେମିତି କିଛି ନାହିଁ। ଯଦି ବି ପାରୁଛନ୍ତି, ହୋମ କାଠ ଟିକେ କରିବେ, ନହେଲେ ତ ଯେଉଁ ଆମର ନଡ଼ିଆ କତା, ଏ ନଡ଼ିଆ କତାକୁ କର୍ପୂର ଦେଇକି ନିଆଁ ଲଗେଇଦେବେ। ଆଉ ଯେଉଁ ଆହୁତିର ଥିବେ, ଘିଅ ଟିକେ ପକେଇବେ, ନହେଲେ ନିଆଁଟା ଧରିବନି। ଘିଅ କବେ ଆହୁତିରେ କ'ଣ କରିବେ? ସାକଲ୍ୟ ପକେଇବେ, ଆଉ ଯବଧାନ ପକେଇବେ, ରାଶି ପକେଇବେ, ଝୁଣା ପକେଇବେ, ସେଥିରେ ଅଳ୍ପ ଟିକେ ଚିନି ପକେଇଦେବେ, ଘିଅ ଟିକେ ଗୋଳେଇ ଦେଇଥିବେ। ସବୁ ଏକତ୍ର କରିକି ଗୋଟେ ଡବାରେ ରଖୁଥିବେ। ତାପରେ ଯେତେବେଳେ ଏଇ ଯେଉଁ ଆମର ନଡ଼ିଆ କତା ଯେତେବେଳେ ଧରିଦେବ, ନିଆଁଟା ଜଳି ଉଠିବ, ତାପରେ ଏମିତି ଏଇ ଆଙ୍ଗୁଠି ଧରିକିରି ଏମିତି ପକେଇବେ, ଓମ୍ ଗଣ ଗଣପତୟ ନମଃ। ପ୍ରଥମେ ଗଣେଶକୁ ଆବାହନ କରିବେ। ଅଗ୍ରପୂଜ୍ୟ ଯେଉଁଠି ନଥିବେ, ଆପଣମାନଙ୍କ କାମ ସକ୍ସେସଫୁଲ୍ ହେବନି। ଗଣେଶଙ୍କର ପୂଜା କରିବେ, ଗଣେଶଙ୍କର କଳସ ସ୍ଥାପନା କରିବେ, ଗଣେଶକୁ ପ୍ରଥମେ ଆହୁତି ଦେବେ ହେଲା। ତାପରେ ଓମ୍ ଭୂର୍ଭୁବସ୍ୱ ତସ୍ମୈ ଶ୍ରୀ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଟା ହେଉଛି ଗାୟତ୍ରୀ ମନ୍ତ୍ର, ମାନେ ଦେହ ସିଦ୍ଧି ପାଇଁ ବୋଲି ଏଇଟାରେ ବି ପକେଇବେ।
ତାପରେ କ'ଣ, ଓମ୍ ବାଗେଶ୍ୱରାୟ ନମଃ 5 ଥର ସ୍ୱାହା କହି ପକେଇବେ। ସନ୍ନ୍ୟାସୀ ଦେବାଙ୍କ ନାଁରେ 5 ଥର ପକେଇବେ। ଆଉ କବନ କାର୍ଯ୍ୟ କଠିନ ଯୋଗ ମାଇ ଯୋ ନାହିଁ ହୋଇ ତା ତୁମ ପାହି ସ୍ୱାହା, ଏଇଟା ବି 5 ଥର ଆହୁତି ଦେବେ। ଏତିକି କରନ୍ତୁ, ଦେଖିବେ ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇଯିବ। କାହିଁକିନା ହୋମରେ ଭାଇ ବାଲାଜୀ ବହୁତ ଖୁସି ହୁଅନ୍ତି, ଆଉ ମାଆଙ୍କର ମଧ୍ୟ ଆହୁତିରେ ବହୁତ ଖୁସି, ସମସ୍ତେ ଜାଣିଥିବେ। ଆଉ ଏମିତି ନାହିଁ ଯେ ସମସ୍ତେ କୁହନ୍ତି ମା ଖାଲି ମାଆଙ୍କୁ ବଳି ଚଢ଼ା ହୁଏ, ମାଆଙ୍କୁ ବଳି ଦେଲେ ମା ପ୍ରସନ୍ନ ହେବେ, ସେମିତି କିଛି ନାହିଁ। ମାଆଙ୍କୁ ଭକ୍ତି କଲେ ମା ଆସିବେ ହେରି। ମାଆଙ୍କୁ ଭକ୍ତି ଟିକେ କରୁଥିବେ, କିଛି ନାହିଁ, ଆପଣମାନେ ଦୀପଟିଏ ଲଗେଇବେ, ଧୂପଟିଏ ଲଗେଇକିରି ମାଆଙ୍କୁ ଡାକିବେ। ଯଦି ସେତିକି ବି ହେଇପାରୁନି, କିଛି ନାହିଁ, ମାଆଙ୍କୁ ହୃଦୟରୁ ଡାକ, ଭକ୍ତି କର, ମା ଶୁଣିବେ। ଦେଖିବେ ମା କାହାର ବି ରୋଦନ, ମା କାହାର ବି କୋହ, କାହାର ଆଖିର ଲୁହ ମା ଟୋଟାଲ ଦେଖି ହିଁ ପାରନ୍ତିନି। ସେଥିପାଇଁ ଆପଣମାନଙ୍କର ବି ଆଖିର ଲୁହ ମା ଦେଖିପାରିବେନି। ସେଥିପାଇଁ ଆପଣମାନେ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ମାଆଙ୍କୁ ଆରାଧନା କରିବେ, ସୂର୍ଯ୍ୟଙ୍କୁ ପ୍ରଥମେ ପାଣି ଦେବେ, ତୁଳସୀ ଚଉରା ମୂଳେ ପାଣି ଦେବେ, ଘରେ ପୂଜାର୍ଚ୍ଚନା କରିବେ, ଘରର ମନ୍ଦିର ଭିତରେ ଆଲୋକର ଦୀପଟିଏ ଲଗେଇବେ। ଆଲୋକ ପ୍ରଜ୍ୱଳନ ଦ୍ୱାରା ଘରର ମଙ୍ଗଳ, ଘରର ଉନ୍ନତି, ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ, ଏମିତି ହୋଇଥାଏ। ଚାଲ, ଆଜିର ବ୍ଲଗ୍ ଯଦି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ମା ଶାରଳା।